ନମସ୍କାର, ଗାଁ ଓଟିଭିକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ଗୋଟିଏ ଦିନରେ ଚାରି ଭଉଣୀଙ୍କ ସଲିଳ ସମାଧି। ଖୋର୍ଦ୍ଧା ଓରମି ଗାଁରେ ପୋଖରୀରେ ବୁଡ଼ି ଦୁଇ ଭଉଣୀ ମୃତ। ସେପଟେ ଲମତାପୁଟରେ ନାଳରେ ଭାସିଯାଇ ଦୁଇ ଭଉଣୀ ମୃତ। ପିଲାଚୋର ଆତଙ୍କ। ବାଲେଶ୍ୱର ବାଳଙ୍ଗ ଛକରେ ମହିଳାଙ୍କୁ ମାଡ଼। ଜନିଆପଦାରେ ଭିକାରୀଙ୍କୁ ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧି ନିସ୍ତୁକ ପିଟିଲେ ଲୋକେ। ସେପଟେ ଗଞ୍ଜାମ ଆସିକାରେ ବି ଦୁଇ ଜଣଙ୍କୁ ମାଡ଼ ଅଭିଯୋଗ। ଏବଂ ଭୂତକୋଠି ପାଲଟିଛି ମୟୂରଭଞ୍ଜ ଜିଲ୍ଲା ବହଳଦା ସ୍ଥିତ କୃଷି କାର୍ଯ୍ୟାଳୟ। 5 ବର୍ଷ ପୂର୍ବରୁ ହେଲାଣି ଉଦ୍ଘାଟନ, ହେଲେ ଏଯାଏଁ କୃଷି ବିଭାଗକୁ ହୋଇନି ହସ୍ତାନ୍ତର। ଚାଷୀ ହନ୍ତସନ୍ତ। ଗୋଟିଏ ଦିନରେ ଗଲା ଚାରି ଜଣ ଭଉଣୀଙ୍କ ଜୀବନ। ଖୋର୍ଦ୍ଧା ନାରାୟଣଗଡ଼ ପଞ୍ଚାୟତ ଓରମି ଗାଁରେ ପୋଖରୀରେ ବୁଡ଼ି ଦୁଇ ଭଉଣୀଙ୍କ ଜୀବନ ଯାଇଛି। ମୃତ ଦୁଇ ଭଉଣୀଙ୍କ ଘର ହେଉଛି କୁହୁଡ଼ୁ ଶରଣ ଗାଁରେ। ସେମାନେ ଖରା ଛୁଟିରେ ମାମୁଁ ଘରକୁ ବୁଲି ଆସିଥିବା ବେଳେ ଏଭଳି ଦୁର୍ଘଟଣା ଘଟିଛି। ଏହି ଘଟଣାକୁ ନେଇ ଗାଁରେ ଶୋକର ଛାୟା ଖେଳିଯାଇଛି। ସେପଟେ ଲମତାପୁଟ ଆଉଡ଼ିପଡ଼ା ଗାଁରେ ଥିବା ନାଳରେ ଭାସିଯାଇ ଦୁଇ ଭଉଣୀଙ୍କ ମୃତ୍ୟୁ ହୋଇଛି। ବାପା ମାଙ୍କ ସହ ବିଲକୁ ଯାଇଥିବା ବେଳେ ଦୁଇ ଭଉଣୀ ଭାସି ଯାଇଥିବା ଜଣାପଡ଼ିଛି। ମୃତ ଦୁଇ ଭଉଣୀଙ୍କ ବୟସ 8 ବର୍ଷ ଏବଂ 10 ବର୍ଷ ହେବ। ଏହି ଘଟଣା ସମ୍ପର୍କରେ ଖବର ପାଇ ଲମତାପୁଟ ପୋଲିସ ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ପୁଣି ପିଲାଚୋର ଆତଙ୍କ। ବାଲେଶ୍ୱର ଜିଲ୍ଲାରେ ପିଲାଚୋର ସନ୍ଦେହରେ ଜଣେ ମହିଳା ଏବଂ ଜଣେ ଭିକାରୀକୁ ମାଡ଼ ଅଭିଯୋଗ। ସୋର ଅନନ୍ତପୁର ରାସ୍ତାର ବାଳଙ୍ଗ ଛକରେ ଜଣେ ମହିଳା ରାସ୍ତାରେ ଯାଉଥିବା ବେଳେ ପିଲାଚୋର ଭାବି ସ୍ଥାନୀୟ ଲୋକେ ତାଙ୍କୁ ପିଟିଥିବା ଅଭିଯୋଗ ହୋଇଛି। ଅନନ୍ତପୁର ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କୁ ଉଦ୍ଧାର କରି ଥାନାକୁ ଆଣିଛି। ସମ୍ପୃକ୍ତ ମହିଳାଙ୍କ ପରିଚୟ ମିଳିପାରିନି। ସେପଟେ ଜିଲ୍ଲାର ଖଇରା ଗାଁ ତୁତିଗଡ଼ି ପଞ୍ଚାୟତ ଜହ୍ନିଆପଦା ଗାଁରେ ପିଲାଚୋର ସନ୍ଦେହରେ ଜଣେ ଭିକାରୀକୁ ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧି ନିସ୍ତୁକ ପିଟିଛନ୍ତି ଗାଁ ଲୋକେ। ଏ ସମ୍ପର୍କରେ ଖବର ପାଇବା ପରେ ଖଇରା ପୋଲିସ ଜହ୍ନିଆପଦା ଗାଁରେ ପହଞ୍ଚି ବ୍ୟକ୍ତିଙ୍କୁ ଉଦ୍ଧାର କରିଛି। ଭୂତ କୋଠି ପାଲଟିଛି ମୟୂରଭଞ୍ଜ ଜିଲ୍ଲା ବହଳଦା ସ୍ଥିତ କୃଷି କାର୍ଯ୍ୟାଳୟ। 5 ବର୍ଷ ପୂର୍ବେ ନିର୍ମିତ ହୋଇଥିବା ଏହି କୋଠାର କାନ୍ଥ ଫାଟି ଆଁ କଲାଣି। କୃଷକଙ୍କ ଉନ୍ନତି ଲାଗି ଥିବା ସରଞ୍ଜାମ ଏଠାରୁ ଗାୟବ ହୋଇଯାଇଛି। ଏଯାଏଁ ଏହି କୋଠା କୃଷି ବିଭାଗ ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର କରିନି। ବିହନ ହେଉ ଅବା ସାର, ସବୁ ପାଇବା ଲାଗି ଏଠାକାର ଚାଷୀଙ୍କୁ ଯିବାକୁ ପଡୁଛି ରାଇରଙ୍ଗପୁର।
କାନ୍ଥ ଫାଟି ଆଁ କଲାଣି। ଝରକା କବାଟ ତାଡ଼ି ଅସାମାଜିକ ଲୋକେ କୃଷି କାର୍ଯ୍ୟାଳୟରେ ଆଡ୍ଡା ଜମାଉଛନ୍ତି। ଏ ହେଲା ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକସ୍ଥିତ କୃଷି କାର୍ଯ୍ୟାଳୟର ଦୃଶ୍ୟ। 2012 ମସିହାରେ ଉଦ୍ଘାଟିତ ହୋଇଥିବା ଏହି କୃଷି କାର୍ଯ୍ୟାଳୟ ଏଯାଏଁ ବିଭାଗକୁ ହସ୍ତାନ୍ତର ହୋଇନି। ଫଳରେ ଏହି ଅଞ୍ଚଳର ଚାଷୀ ଠିକ୍ ସମୟରେ ବିହନ ଓ ସାର ନ ପାଇ ନାନା ଅସୁବିଧା ଭୋଗୁଛନ୍ତି।
ଆମ ବହଳଦା ବ୍ଲକ ଅଞ୍ଚଳରେ ଚାଷ ଉପଯୋଗୀ ସରକାରଙ୍କର ବହୁତ କ'ଣ କ'ଣ ଯୋଜନା ଚାଲିଛି, କିନ୍ତୁ କ'ଣ କ'ଣ ମିଳେ ସେଠି ନା, ଏ ସାର ହେଲା, ଏ କୀଟନାଶକ ହେଲା, କ'ଣ ଏଇ କ'ଣ ରିହାତି ଫିହାତି ଇତ୍ୟାଦି ଯେଉଁ ଆସିଛି, ସେଗୁଡ଼ା କେବେ ଆଜ୍ଞା ଏଠି ପାଆନ୍ତି ନାହିଁ। ଆଉ ତାପରେ ଆମର ଯେଉଁ ବହଳଦାରେ ଗୋଟେ ଯେଉଁ କୃଷି କାର୍ଯ୍ୟାଳୟ, ସେଇଟା ଆଜ୍ଞା ଆପଣମାନେ ସେ ତାର କ'ଣ କହିବା ଡିପାର୍ଟମେଣ୍ଟ ମାନେ କ'ଣ କହିବା, ସେ ତାର ଡିପାର୍ଟମେଣ୍ଟ ଯଦି ଯାଇକି ଦେଖିବ ସେ ଜାଣିବ ଯେ କ'ଣ ହେଇଛି ଅବସ୍ଥା। ଆଜ୍ଞା ସେଠି ସେ ତାର ଝରକା କବାଟ ଭାଙ୍ଗି ଭୁଙ୍ଗା ତାର ସେ ଯାହା ହେଇଥିଲା କିଛି ନାହିଁ।
କୃଷି ଅଫିସ ବହଳଦା ଅଞ୍ଚଳ ବହଳଦା ବ୍ଲକରେ ବନିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କୃଷି କାର୍ଯ୍ୟକାରୀ ହେଇପାରିନି ଆଜି ପର୍ଯ୍ୟନ୍ତ, କି କିଛି ଫେସିଲିଟି, କୀଟନାଶକ ସାର ଫାର କିଛି ସୁବିଧା ପାଇପାରୁନାହାନ୍ତି ଆଜି ପର୍ଯ୍ୟନ୍ତ ଆମେମାନେ।
କୃଷି କାର୍ଯ୍ୟାଳୟ ଉଦ୍ଘାଟନକୁ 5 ବର୍ଷ ବିତିଗଲାଣି, ହେଲେ ଅଲୋଡ଼ା ହୋଇ ପଡ଼ି ରହିଛି କୋଠା। ଚାଷୀଙ୍କ ମୃତ୍ତିକା ପରୀକ୍ଷା ହେଉନି କି ସାର ବା ବିହନ ଠିକ୍ ସମୟରେ ମିଳୁନି। ଏଥିପାଇଁ ଅଞ୍ଚଳର ଚାଷୀଙ୍କୁ ରାଇରଙ୍ଗପୁର ଯିବାକୁ ପଡୁଛି। ଏନେଇ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି କୃଷି ବିଭାଗକୁ ଜଣାଇଲେ ବି ସୁଫଳ ମିଳୁନି।
ଯେଉଁ ଆମର ଏଗ୍ରିକଲଚର ବିଲ୍ଡିଂଟି ସେଠି DO office ପାଇଁ ହେଇଛି, ସେଇଟା ଏବେ ସୁଦ୍ଧା ଆମକୁ ହସ୍ତାନ୍ତର ହେଇନି। ସେଥିପାଇଁ ଆମର ଅଫିସଟା ସେଠି ଯାଇକି କାର୍ଯ୍ୟକ୍ରମ ହେଉନି। ଏଇଟା ଆମର ରାଇରଙ୍ଗପୁରରେ ହିଁ ଚାଲିଛି। ତାପରେ ଆମର ଷ୍ଟାଫ୍ କମ୍ ଅଛନ୍ତି, 2 ଜଣ ଷ୍ଟାଫ୍, ଗୋଟେ ପିଅନ ଆଉ ଗୋଟେ ଜୁନିୟର କ୍ଲାର୍କରେ ହିଁ ଆମର ଅଫିସ୍ ଚାଲିଛି।
ବହଳଦାରେ ଲକ୍ଷାଧିକ ଟଙ୍କାରେ ନିର୍ମିତ କୃଷି କାର୍ଯ୍ୟାଳୟ କାର୍ଯ୍ୟକ୍ଷମ ସହ ଏଠାରେ କୃଷି ସୂଚନା ଓ ଉପଦେଷ୍ଟା କେନ୍ଦ୍ର ଖୋଲିଲେ ଅଞ୍ଚଳର ଚାଷୀ ଉପକୃତ ହୋଇପାରନ୍ତେ। ରାଇରଙ୍ଗପୁରରୁ ରାଜେଶ କୁମାର ଶର୍ମା, ଓଟିଭି।
ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ କୁଞ୍ଜବେଲି ଗାଁରେ ନାହିଁ ଅଙ୍ଗନବାଡ଼ି ସେଣ୍ଟର। ଗାଁରେ ଥିବା କୋଠା ଘରେ ବିପଦସଂକୁଳ ଅବସ୍ଥାରେ ଚାଲିଛି ଅସ୍ଥାୟୀ ଅଙ୍ଗନବାଡ଼ି ସେଣ୍ଟର। ଚାଳ ତଳେ ବସି ପାଠ ପଢୁଛନ୍ତି କୁନି କୁନି ପିଲା। ଗାଁରେ ଏକ ଅଙ୍ଗନବାଡ଼ି ସେଣ୍ଟର ଖୋଲିବା ଲାଗି ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଧାୟକଙ୍କୁ ଗ୍ରାମବାସୀ ଜଣାଇଥିଲେ ମଧ୍ୟ କିଛି ଲାଭ ମିଳୁନାହିଁ। ଏଥିପ୍ରତି କେହି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଚିଠି ଲେଖାଯାଇଛି, ଅନୁଦାନ ଆସିଲେ ଘର ନିର୍ମାଣ କରାଯିବ ବୋଲି ଜିଲ୍ଲା ମଙ୍ଗଳ ଅଧିକାରୀ କହିଛନ୍ତି।
ମୋର ଅଙ୍ଗନବାଡ଼ି ସେଣ୍ଟରରେ 26 ପିଲା ପାଠ ପଢ଼ୁଛନ୍ତି। ମୋର କିନ୍ତୁ ଘର ନାହିଁ। ମୁଁ ଗାଁ ଲୋକଙ୍କୁ ଆପତ୍ତି କଲା ପରେ ମୋତେ ଏଇ ଘର ଟିକିକ ଦେଇଛନ୍ତି।
ମୋ ଫ୍ଲୋରିଂ ମାଟି ଚଟାଣ ଖାଲ ଢିପ ହେଇଛି, ପିଲା ଖସି ପଡ଼ିବି ଖଣ୍ଡିଆ ଖାବରା ହେଇଯାଉଛନ୍ତି, ତାଙ୍କ ରକ୍ତ ବାହାରୁଛି। ତାଙ୍କୁ ପୋଛା ପୋଛି ନେଇକି ପିଲାଙ୍କୁ ଛାଡ଼ୁଛି। ମୋର ପାଠ ପଢ଼ା ପାଇଁ ଅସୁବିଧା ହେଉଛି, କିନ୍ତୁ ମୋର ଘର ନଥିବାରୁ ମୁଁ ପୋଷ୍ଟ ଚାପ୍ଟର ଟିକେ ଲଗେଇ ପାରୁନି।
ବିଡ଼ିଓଙ୍କୁ କହିଥିଲୁ ସାର୍, ସରପଞ୍ଚକୁ କହିଥିଲୁ, ଆଉ ସରପଞ୍ଚ ତ ଆସୁଛନ୍ତି ପରକୁ ପର, 5 ବର୍ଷ ପରେ 5 ବର୍ଷ ଏମିତି ଆସୁଛନ୍ତି, ସେ ଚେଞ୍ଜ ହେଇଯାଉଛନ୍ତି, ହଁ କରିଦେବା। ଆଉ ଜିଲ୍ଲାପାଳ ବି ଆସୁଛନ୍ତି, ହଁ କରିଦେବା, ଏମିତି ସାର୍ ସବୁ କହୁଛନ୍ତି। MLA ବି ସାର୍ ଆସୁଛନ୍ତି, MLA ଏମିତି କହିକି ଯାଉଛନ୍ତି ହେରି, ହଁ ସାର୍ କିଛି ଅସୁବିଧା ନାହିଁ, ଆମେ ଏଇଥର କରିଦେବା। ଆଉ ସାର୍ ହେଇପାରୁନି ଆମର ଘର ଖଣ୍ଡିକ ଆଉ।
ଆମର ଟୋଟାଲ 973ଟା ବିଲ୍ଡିଂ ଏପର୍ଯ୍ୟନ୍ତ ସାଙ୍କସନ୍ ହେଇଥିଲା, ତହିଁରୁ 505ଟା କମ୍ପ୍ଲିଟ୍ ହେଇଛି, ଆଉ 468ଟା ଅଣ୍ଡର ପ୍ରୋସେସ୍ ଅଛି। ଆଉ ରେଷ୍ଟ ଯେଉଁ ରହିଲା ତାହା ସରକାରଙ୍କୁ ଲେଖାଯାଇଛି, ସମ୍ପୂର୍ଣ୍ଣ ବିଲ୍ଡିଂ ସାଙ୍କସନ୍ କରି।
ଖରା ବଢ଼ିବା ସହ ବଢ଼ୁଛି ପାନୀୟ ଜଳ ସମସ୍ୟା। ମାଲକାନଗିରି ଜିଲ୍ଲାରେ ଏବେ ଜଳକଷ୍ଟ ଭୋଗୁଛନ୍ତି ଲୋକେ। ଜିଲ୍ଲାର ସେରପାଲି ଅଞ୍ଚଳରେ 300 ଲୋକଙ୍କ ଲାଗି ରହିଛି ଏକମାତ୍ର ନଳକୂଅ, ତାହା ପୁଣି ଅନେକ ସମୟରେ ଅଚଳ ହୋଇପଡ଼ି ରହୁଛି। ଫଳରେ କୌଣସି ବିକଳ୍ପ ନ ପାଇ ଲୋକେ କୂଅ ଏବଂ ନଦୀର ଅପରିଷ୍କାର ଜଳ ବ୍ୟବହାର କରୁଛନ୍ତି। ଏଥିପାଇଁ ନାନା ରୋଗରେ ଆକ୍ରାନ୍ତ ମଧ୍ୟ ହେଉଛନ୍ତି। ଏହି ସମସ୍ୟାର ସମାଧାନ ଲାଗି ଅଞ୍ଚଳବାସୀ ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ମଧ୍ୟ ଫଳ ଶୂନ। କେହି ନ ଶୁଣିବାରୁ ବାଧ୍ୟ ହୋଇ ଲୋକେ ସଦର ମହକୁମା ଆସି ପରିମଳ କାର୍ଯ୍ୟାଳୟ ସମେତ ଜିଲ୍ଲାପାଳଙ୍କ ନିକଟରେ ଦାବିପତ୍ର ଦେଇଛନ୍ତି। ଅନ୍ୟପଟେ ଗାଁକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହ ଶୀଘ୍ର ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ସହକାରୀ ଯନ୍ତ୍ରୀ।
ନଳକୂଅ ନାହିଁ କି ଗାଧୋଇବାକେ ବନ୍ଧ ଏ ନାହିଁ। ଆମର ଗାଁ ବେଶୀ ଅସୁବିଧା ଆମର ଗାଁ। କି ଏଠି କଣ ବଡ଼ ବାବୁ ଆସିକରି କହିବା କଥା ନାହିଁ କି ଖାଇତା ନାହିଁ। ଆମେ ବେଶୀ ଅସୁବିଧା ହେଇକରି ଅଛୁ।
ମୁଁ ନିଜେ ଯିବି, ସ୍ପଟରେ ଇନକ୍ୱାରି କରିବି। ପ୍ରକୃତ ଯଦି ଟ୍ୟୁବୱେଲ୍ ଖରାପ ଥିବ, ତାଙ୍କ ପିଓଙ୍କ ବିରୋଧରେ ମଧ୍ୟ ଯଦି ସେ କାର୍ଯ୍ୟର ଅବହେଳା କରିଥିବେ, ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ଜିଲ୍ଲାପାଳଙ୍କୁ ମଧ୍ୟ ଜଣେଇବି। ଆଉ ମୁଁ ଦେଖିବି ନିଜେ, କାହିଁକିନା ଯେହେତୁ ଲୋକ କହୁଛନ୍ତି, ଲୋକ ତ ମିଛ କହୁନାହାନ୍ତି, କିଛି ଗୋଟେ ସତ୍ୟାସତ୍ୟ ଥିବ। ମୁଁ ନିଜେ ଯିବି। ଯେହେତୁ ପିଓ ସେ କାମ ଠିକ୍ରେ ତଦାରଖ କରିପାରିନାହାନ୍ତି, ଯାହାଫଳରେ ଲୋକ ଉଚ୍ଛୃଙ୍ଖଳିତ ହେଇକିରି ଏପର୍ଯ୍ୟନ୍ତ ଆସିଛନ୍ତି, ମୁଁ ଯାଇକି ନିଜେ ଦେଖିଲା ପରେ ହିଁ ତା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ଓଡ଼ିଶାର ଗର୍ବ ଗୌରବ ତଥା ବିଶିଷ୍ଟ ଶିଳ୍ପପତି ସ୍ୱର୍ଗତ ବଂଶୀଧର ପଣ୍ଡାଙ୍କ ବିୟୋଗରେ ବରଗଡ଼ର ବିଭିନ୍ନ ଅନୁଷ୍ଠାନ ଦ୍ୱାରା ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। ସହରର ଶାରୀରିକ ଅକ୍ଷମ ବିଦ୍ୟାଳୟରେ ବହୁ ବୁଦ୍ଧିଜୀବୀ, ଅଧ୍ୟାପକ, ଛାତ୍ରଛାତ୍ରୀ ଯୋଗଦେଇ ସ୍ୱର୍ଗତ ବଂଶୀଧର ପଣ୍ଡାଙ୍କ ସ୍ମୃତିଚାରଣ କରିଥିଲେ। ସେହିପରି ସହରରୁ ପ୍ରକାଶିତ ହେଉଥିବା ପାକ୍ଷିକ ସମ୍ବାଦପତ୍ର କୋଶଳ ଟାଇମ୍ସ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା ଏବଂ ପତ୍ରିକାର ସମ୍ପାଦକ ସଞ୍ଜୀବ ମହାପାତ୍ରଙ୍କ ପୌରାହିତ୍ୟରେ ଆୟୋଜିତ ଏହି ସ୍ମୃତି ସଭାରେ ସ୍ୱର୍ଗତ ପଣ୍ଡାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରାଯାଇଥିଲା। ବର୍ଷ ବର୍ଷ ଧରି ପୋଲଟିଏ ପାଇଁ ଦାବି ପରେ ସରକାରଙ୍କ ପକ୍ଷରୁ ମିଳିଲା ଗ୍ରୀନ୍ ସିଗ୍ନାଲ। ହେଲେ ସମୟ ବିତିବା ସହ ଆରମ୍ଭ ହୋଇପାରୁନି ନିର୍ମାଣ କାମ। ଭାଗ୍ୟକୁ ଆଦରି ନଦୀ ଭିତର ଦେଇ ଯାତାୟାତ କରୁଛନ୍ତି ଲୋକେ। ଆଉ ବର୍ଷା ଦିନେ ଜଳବନ୍ଦୀ ହୋଇଯିବାର ଦୁଃଖ ବଳେଇ ପଡୁଛି ସବୁ ସମସ୍ୟାକୁ। ସେପଟେ ବିଭାଗୀୟ ଅଧିକାରୀଙ୍କ କହିବା କଥା, ବର୍ଷା ଦିନ ସରିବା ପରେ ଆରମ୍ଭ ହେବ ବ୍ରିଜ କାମ।
ଜୀବନକୁ ପାଣି ଛଡ଼ାଇ ସବୁଦିନ ପାଣିରେ ଯିବା ଆସିବା, ନା ଅଛି ପୋଲ ନା ଅନ୍ୟ କୌଣସି ବ୍ୟବସ୍ଥା। ଆଉ ବର୍ଷା ଦିନେ ତ ଆହୁରି ଶୋଚନୀୟ ଅବସ୍ଥା। ନଦୀରେ ପାଣି ଆସିଲେ ଲୋକେ ହୋଇଯାଆନ୍ତି ଜଳବନ୍ଦୀ। ଏଭଳି ଅବସ୍ଥାରେ ଜୀବନ ବିତାଉଛନ୍ତି ରାୟଗଡ଼ା ଜିଲ୍ଲାର ଆନ୍ଧ୍ର ଓଡ଼ିଶା ସୀମାନ୍ତ ଅନିଜା ଗ୍ରାମବାସୀ। ନାଗାବଳୀ ନଈର ଆରପାରିରେ ରହିଛି ଓଡ଼ିଶାର 5ଟି ଗାଁ ସମେତ ଆନ୍ଧ୍ରର କିଛି ଗାଁ। ଦୈନନ୍ଦିନ ଜୀବନଯାତ୍ରା ପାଇଁ ଲୋକଙ୍କୁ ସବୁଦିନ ଏଇଭଳି ନଦୀ ପାର ହୋଇ ରାୟଗଡ଼ା ସହରକୁ ଆସିବାକୁ ପଡ଼ିଥାଏ। ତେବେ ବାରମ୍ବାର ଦାବି ପରେ ବି ପୋଲ ନିର୍ମାଣ ହୋଇପାରୁନଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ।
ନଦୀ ଡେଇଁବାର ଅସୁବିଧା ହେଉଛି ଆଜ୍ଞା, ଛାତ୍ରଛାତ୍ରୀ ଅସୁବିଧା ହେଉଛି ଆଜ୍ଞା। ନଦୀ ଡେଇଁବାକୁ ବଡ଼ ନଦୀ ହେଲେ ଯା ଆସ କରିପାରୁନାହାନ୍ତି, ବଡ଼ ଅସୁବିଧା ହେଉଛି। ଡାକ୍ତର ମଧ୍ୟ ଏଇଠିକି ଆସିପାରୁନାହାନ୍ତି, ନେବାକୁ ମଧ୍ୟ ଯିବା ଆସିବା ଅସୁବିଧା ହେଉଛି। ଏବେ ବ୍ରିଜ୍ ପାଇଁ ଚେଷ୍ଟା କଲୁ ସିନା ଆଜି ପର୍ଯ୍ୟନ୍ତ ହେଇନି ନା। ନାକିନ ବାସରାव କହିଲୁ, MLA କହିଲୁ, ସମସ୍ତଙ୍କୁ କହିଲୁ, ସାଙ୍ଗସନ୍ ହେଇଗଲା, ଏବେ ପର୍ଯ୍ୟନ୍ତ ବ୍ରିଜ୍ ନାହିଁ, କିଛି ନାହିଁ।
6 ମାସ ତଳେ ଟେଣ୍ଡର ପାଇଛନ୍ତି ବୋଲି କାମ ବି ମଧ୍ୟ ଆରମ୍ଭ ହେଲା। ହଠାତ୍ରେ ବ୍ରିଜ୍ଟା କାମ ବନ୍ଦ ହେଇଗଲା। ଯଦି କାମ ବନ୍ଦ ହେଇଗଲେ ନାଗାବାଲି ନଦୀ ସେପଟେ ଥିବା ପାଞ୍ଚଟା ଗାଁଟାକୁ ଆଉ ରାସ୍ତା ମିଳିବ ନାହିଁ।
ଅନିଜା ଏବଂ ଆଖପାଖ ଗାଁ ଲୋକଙ୍କ ଅନେକ ଦିନର ଦାବି ପରେ ବ୍ରିଜ୍ ନିର୍ମାଣ ପାଇଁ ଯୋଜନା ପ୍ରସ୍ତୁତ ହୋଇଛି, କିନ୍ତୁ ଆଜି ଯାଏଁ ଆରମ୍ଭ ହୋଇପାରୁନି ବ୍ରିଜ୍ କାମ। ଟେଣ୍ଡର ନେଇଥିବା ଠିକାଦାର ବିଭିନ୍ନ ଆଳ ଦେଖାଇ କାମ ଆରମ୍ଭ କରୁନଥିବା ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଟେଣ୍ଡର ସରିଥିବା ବେଳେ ବ୍ରିଜ୍ କାମ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ।
ଆମ ଯେଉଁ ଟେଣ୍ଡର ହେଇଥିଲା ନାଗାବଳୀ ନଦୀ ଉପରେ 11ଟା ସ୍ପାନ୍ର 13 କୋଟି 31 ଲକ୍ଷ ବ୍ୟୟରେ ଆମର ହେଇକି ଟେଣ୍ଡର ପ୍ରୋସିଜର ସରିଛି।
ସର୍ଟଲି ତାକୁ ଏଗ୍ରିମେଣ୍ଟ କରିବା ଭିତରେ ସେ କଣ୍ଟ୍ରାକ୍ଟର ଲେଖିକି ଦେଇଛନ୍ତି ଯେ ମୋର ରେଟ୍ ବଢ଼ିଗଲା, GST rate ବଢ଼ିଗଲା, ନକ୍ସଲ ପ୍ରୋବ୍ଲେମ୍ ହେଉଛି, ତେଣୁକରି ସେ ଲେଖିକି ଦେଇଛନ୍ତି। ଗଭର୍ଣ୍ଣମେଣ୍ଟକୁ ଆମେ ପଠେଇଛୁ, EIC ଲେଭେଲରେ ଅଛି, ଡିସାଇଡ଼ ସର୍ଟଲି ଆସିଯିବ।
ପୋଲଟିଏ ହୋଇପାରିଲେ ସବୁଦିନିଆ ନଦୀ ପାର ହେବାର କଷ୍ଟ ସହ ବର୍ଷା ଦିନେ ଜଳବନ୍ଦୀ ହେବାର ଦୁର୍ଦ୍ଦଶାରୁ ମୁକ୍ତି ମିଳନ୍ତା ବୋଲି ଲୋକେ ଆଶା ରଖିଛନ୍ତି। ରାୟଗଡ଼ାରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।